ଯୋଜନା କରୁଥିବା ବେଳେ ଗିରଫ ହୋଇଥିବା ଖୋର୍ଦ୍ଧାର ପ୍ରକାଶ ରାଉତରାୟ ଘରେ କ୍ରସର ଉପରେ ପୋଲିସର ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ଅଭିଯୁକ୍ତ ପ୍ରକାଶ ଘରୁ ମିଳିଛି 11 ଲକ୍ଷ ଟଙ୍କା, ଯାହାକୁ ଜବତ କରି ସାଙ୍ଗରେ ନେଇଛି ପୋଲିସ। ଏକ ସ୍ୱତନ୍ତ୍ର ଟିମ୍ ଉଭୟ ଘରେ ଏବଂ କ୍ରସରରେ ଚଢ଼ାଉ କରିଥିଲା। ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ଜବତ ହୋଇଛି। ତମାଣ୍ଡୋରୁ ଏହି ଦୁର୍ଦ୍ଦାନ୍ତ ଅପରାଧୀ ଗ୍ୟାଙ୍ଗ ମାଷ୍ଟର ମାଇଣ୍ଡ ସମେତ ଚାରି ଜଣଙ୍କୁ ଗିରଫ କରିଛି। ଏମାନଙ୍କଠାରୁ ଗୋଟିଏ କାର୍ବାଇନ୍ ବନ୍ଧୁକ, ଦୁଇଟି 7 mm semi automatic Mauser ଆଉ ପୁଳାପୁଳା ଗୁଳି ଜବତ ହୋଇଥିଲା। ଗିରଫ ହୋଇଥିବା ଅପରାଧୀମାନେ ହେଲେ ସଞ୍ଜୟ ଖୁଣ୍ଟିଆ, ବଟକୃଷ୍ଣ ପାଣି, ପ୍ରକାଶ ରାଉତରାୟ ଏବଂ ଶିବକୁମାର। ଏମାନଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ମାଷ୍ଟର ମାଇଣ୍ଡ ସଞ୍ଜୟ ଖୁଣ୍ଟିଆ ହତ୍ୟାକାଣ୍ଡ, ବନ୍ଧୁକ ସ୍ମଗଲିଂ ପରି ଅନେକ ଅଭିଯୋଗ ରହିଛି। ବଟକୃଷ୍ଣ ଗ୍ୟାଙ୍ଗଷ୍ଟର ଟିଟୋର ସହଯୋଗୀ ଭାବରେ କାମ କରୁଥିଲା। ପ୍ରକାଶ ଏବଂ ଶିବ ଏମାନଙ୍କୁ ସହଯୋଗ କରୁଥିଲେ। ଜେଲରୁ ବାହାରିବା ପରେ ଖୋର୍ଦ୍ଧା ଅଞ୍ଚଳରେ କ୍ରାଇମ୍ ସିଣ୍ଡିକେଟ୍ର ଅପରେଟ୍ କରୁଥିଲେ। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ସଞ୍ଜୟ ଖୁଣ୍ଟିଆ ସାଜିଥିବା ଅଭିଯୋଗ ହୋଇଛି।